ତ ସାର୍ଙ୍କ ଆପଏଣ୍ଟମେଣ୍ଟ ଆକ୍ଚୁଆଲି ଆମେ ନେଇନୁ।
ବଡ଼ କଥା।
ଫ୍ୟାନ୍ ମାନେ ଦେଖାହେଲେ କିନ୍ତୁ ତାଙ୍କ ଲାଜ ସହି ନ ପାରି ପଳେଇଲେ। ଆପଣ ନହେଲେ କିନ୍ତୁ ସାର୍ ପୁରା ଗୋରା।
ଦଶମ ସରିଲେ କବାଡି ଖେଳିବି, ଇଆଡେ କ୍ରିକେଟ ଖେଳିବି, ଯୁଆଡେ ହେଲେ ଗୋଟେ ହେଇଯିବ।
ହ୍ୟାଲୋ, ନମସ୍କାର, welcome to Entertainer Raj, ଯୋଉଠି ଆପଣ ଏଣ୍ଟରଟେନର ମୁଁ କରି କିଛି ପ୍ରକାଶ। ତ ସକାଳେ ଆମ କଲେଜରେ ଗୁରୁ ଦିବସ ପାଳନ ହେଇଯାଇଥିଲା ଆଉ ଆମେ ସନ୍ଧ୍ୟାବେଳେ ଆମେ ଯୋଉଠି 10th ଆମେ ପଢୁଥିଲୁ, ସବୁ ସାଙ୍ଗମାନେ ତ ଯୋଉମାନେ କଣ୍ଟାକ୍ଟରେ ଅଛନ୍ତି ସେମାନଙ୍କୁ କହିଥିଲୁ ଆଉ ସମସ୍ତେ ମିଶିକି ଦୁର୍ଗା ସାର୍ଙ୍କ ପାଖକୁ ଯାଉଛୁ। ଦୁର୍ଗା ସାର୍ଙ୍କ ପାଖରେ ଆମେ 8, 9, 10th ପୁରା ସବୁ କ୍ଲିୟର କରିଥିଲୁ। ତ ତାଙ୍କ ପାଖକୁ ଯାଉଛୁ, ତାଙ୍କ ପାଖରେ ଛୋଟିଆ ମୋଟିଆ ସେଲିବ୍ରେସନ ଗୋଟେ ହବ। ତ ଯୋଉମାନେ ଆସୁଛନ୍ତି ଦେଖେଇବି, ତା ସହିତ କେମିତି ସେଲିବ୍ରେସନ ହେଲା ଆପଣଙ୍କ ସହିତ ସେୟାର କରିବି। କଲେଜ ତ ସେଲିବ୍ରେସନ ତ ପୁରା ଗୋ ହେଇଥିଲା, ଏଇଟା ବି ହବ। ଆଉ ତ ଦେଖାଯାଉଛି, ସାର୍ଙ୍କ ସହ ଦେଖା ହେଇକି ଆପଣଙ୍କ ସହ ଦେଖାଯାଉଛି। ତ ଆସିକି ଆମେ ମାନେ ସାର୍ଙ୍କ ଘରେ ଉପସ୍ଥିତ ହେଇଗଲୁଣି। ସାର୍ ଆଉ ମାନେ ଅଳ୍ପ ପିଲା, ଜଷ୍ଟ 5-7 ଜଣ ଭିତରେ ଯିବୁ। ତ ସୋନା ଭାଇ ଅଛନ୍ତି, ମେନ୍ ମୁଣ୍ଡି ଚଢି, ଯିଏକି ଏଇ ଇଭେଣ୍ଟଟାକୁ ମ୍ୟାନେଜମେଣ୍ଟ କରୁଛନ୍ତି। ଆଉ ବଡ ଭାଇ ଅଛନ୍ତି, ଯିଏ ବାଉନ୍ସର ହିସାବରେ ଆସିବେ ସାର୍ଙ୍କ ସହିତ ଏମିତି ବାଉନ୍ସର। ଆଉ ଆମେ ତ ଅଛୁ, ଆଉ ଆମେ କେବଳ ବାସ୍ ଭିଡିଓଗ୍ରାଫର। ପ୍ରଥମରୁ ଲାଷ୍ଟ ଯାଏଁ କେବଳ ସୁଟିଂ ଆମେ କରିବୁ, ଆଉ ବାକି ସବୁ ନିଜ ନିଜ କର୍ତ୍ତବ୍ୟ କରିବେ। ଆଉ ଆମେ ବି ଏବେ ଯିବା କଣ, କୋଉଠିକି ଯିବା ସାର୍? ଗୋଟେ କେକ୍, ଛୋଟିଆ ମୋଟିଆ କେକ୍ ଟେ ଗୋଟେ ଆଣିବା, ଯୋଉଟାକୁ କଟିଂ କରିବା। ବା ଦୁର୍ଗା ସାର୍, ବା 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 ବା, ତାଳିଆ ତାଳିଆ ତାଳିଆ। ତ ଆମେ ଯୋଉଠୁ ମାନେ ପ୍ରତ୍ୟେକ ବର୍ଷ ମାନେ ଯୋଉଠି ଟ୍ୟୁସନ ଅଛି, ତା ପାଖରେ ପୁରା ଆମର କେକ୍ ବେକରୀ ଅଛି, ଯୋଉଠି ଭାଇ କେକ୍ ତିଆରି କରନ୍ତି। ଦେଖି ଦେଖି ତାଙ୍କ କେକ୍ ଗୁରା ଦେଖେଇ ଦଉଛି, ପୁରା ଶସ୍ତା ଦାମରେ। କେତେ କେତେ ଷ୍ଟାଇଲର କେକ୍ ବା! କେତେ କେତେ ଠାରୁ ଷ୍ଟାର୍ଟ ହଉଛି ଆଜ୍ଞା କେକ୍? 200ରୁ ପୁରା କେକ୍ ଷ୍ଟାର୍ଟ ହଉଛି। ମାନେ ଯୋଉ କହନ୍ତି ମିଓମୋରରେ ବି ଏଇଭଳିଆ କେକ୍ ମିଳିବନି, ଏଇଭଳିଆ କେକ୍ ତିଆରି କରୁଛନ୍ତି। ତ ପୁରା ଟ୍ୟୁସନ ପାଖରେ, ତ ଆମେ ସେଇଠି ହିଁ ଆମର ଅର୍ଡର ଦେଇଥିଲୁ। ସେଇଠୁ ଗୋଟେ ଛୋଟିଆ କେକ୍ ନେଇକି ଆମେ ଆମର ମାନେ କେକ୍ କଟିଂ କରିବୁ। ତ ବାସ୍ ସେଇଠି। ଆଉ କିନ୍ତୁ ତାଙ୍କର ଏଇଟା ଦେଖନ୍ତୁ, ଏଇ ରୁମଟା ତାଙ୍କେ ଗୋଟେ ନୂଆ କରିଦେଇଛନ୍ତି ବା। ଆଗରୁ କିନ୍ତୁ ଛୋଟରୁ ଚାଲିଥିଲା, କିନ୍ତୁ ଏବେ ବଡ ହେଇ କରିସାରିଲାଣି ନା। ତ ଭାଇର ଦେଖ, ଖାଲି ଆଜି ଟିଚର୍ସ ଡେ ପାଇଁ ଖାଲି କେକ୍ ଅର୍ଡର, ମାନେ କେତେ କେକ୍ ଆଜି କରିସାରିଲାଣି ଯାହାହେଲେ ବି? 1000 କେକ୍। ମାନେ ପୁରା ଖଣ୍ଡଗିରି ବାରି ଯାକ ସମସ୍ତେ ବୋଧେ କେକ୍ ଅର୍ଡର ଦେଇଛନ୍ତି।
ପର ଘର।
ହଁ।
ପର ଘର।
ଏଇଟା ଆମର ସେଇ କେକ୍
ଭଲସେ କରିବ।
ହେଲା।
ନା।
ହଁ। ତ ସାର୍ଙ୍କ ଆପଏଣ୍ଟମେଣ୍ଟ ଆକ୍ଚୁଆଲି ଆମେ ନେଇନୁ, ସେଥିପାଇଁ ଯୋଉମାନେ ଆପଏଣ୍ଟମେଣ୍ଟ ନେଇଥିଲେ ସେମାନଙ୍କର। ଆରେ ଧୀରେ ଚିଲାଅ, କେତେ ଜୋରେ ଚିଲଉଛ? ତ ଯୋଉମାନେ, ଆରେ ବାବା ବାବା, ତମ ଫ୍ୟାନ ମାନେ ଦେଖାଗଲେଣି, ଟିକେ ହାଏ ହ୍ୟାଲୋ କରିଦେଲ। ହାଏ ହ୍ୟାଲୋ। ତ ଫ୍ୟାନ ମାନେ ଦେଖାହେଲେ କିନ୍ତୁ ତାଙ୍କ ଲାଜ ସହି ନ ପାରି ପଳେଇଲେ। ହଁ, ତ ମୁଁ କହିବାକୁ ଚାହୁଁଥିଲି କି ଆମେ ଯେହେତୁ ଆପଏଣ୍ଟମେଣ୍ଟ ନେଇନଥିଲୁ ଆଉ ଜଷ୍ଟ ଡାଇରେକ୍ଟ ପହଞ୍ଚିଲୁ, ତ ଆପଏଣ୍ଟମେଣ୍ଟ ନବାକୁ ସୂର୍ଯ୍ୟ ଯାଇଥିଲା ଆଉ ସୂର୍ଯ୍ୟ ସାର୍ ବି କହିଲେ ଜଷ୍ଟ 3 ଜଣ ପରେ ତମ ପାଳି ପକେଇବା। ତ ସେଥିପାଇଁ ଆମେ ବାହାରେ ଅପେକ୍ଷା କରୁଛୁ। ଚଳିବ, ସାର୍ଙ୍କ ପାଇଁ କିଛି ବି, ହଁ ନା ନାହିଁ? ସାର୍ଙ୍କ ପାଇଁ ରାତି 2ଟା ଯାକ ବି ଠିଆ ପଡିବା।
ଆଉ ଆମ ଝିଅମାନେ ବି ଆସିନାହାନ୍ତି। ଆମ ଝିଅମାନେ ନୁହଁ,
ଆମ ସାଙ୍ଗମାନେ, ଆମ ଝିଅମାନେ, ତୋ ଝିଅ।
ତୋ ଝିଅ।
ନାଇଁ, ତ ସାଙ୍ଗମାନେ ଆସିନାହାନ୍ତି। ଆଉ ମାନେ କୋଉମାନେ ଯୋଉମାନେ ଇଣ୍ଟରେଷ୍ଟେଡ ଥିଲେ ଭଲ କଥା, ତା ବାଦେ ଆହୁରି 2 ଜଣ ଏକ୍ସଟ୍ରା ଆସୁଛନ୍ତି। ବା, 7 ଜଣ 8 ଜଣ ହେଇଗଲେ, ଆମ ପଇସା ଟିକେ ଆଉ ଟିକେ ବଢିଗଲା, ବଜେଟଟା ବଢିଗଲା, ମାନେ ବଜେଟଟା ବଢିଲା ଭଳିଆ ହବ। ତ ବାସ୍ ଆମେ ଟିକେ ବାହାରେ ୱେଟ୍ କରିଦବା, ସେମାନଙ୍କ ସେଲିବ୍ରେସନ ସରିଯାଉ, ତାପରେ ଆମେ ଯିବା। ଆଉ ଫାଇନାଲି ଆମ ସାଙ୍ଗମାନେ ଏଇଠି ଆସିକି ଯାଇଛନ୍ତି, ମାନେ ଭିଆଇପି ଭଳିଆ ତାଙ୍କେ ଗୋଟେ ଚେୟାରରେ ବସିଛନ୍ତି, ଯେମିତି ସତେ କି ଏମାନେ ଆମକୁ ମାନେ ଗୋଟେ ତଦନ୍ତ ହେଇଛି ଆଉ ଆମେ ଧରା ପଡିଯାଇଛୁ, ସେଭଳିଆ ଆମେ ବସିଛୁ। ତ ଯାହା ହଉ ଆସିଲେ, ଏମାନଙ୍କୁ ଆସିବାରୁ ଆମକୁ ବହୁତ ଖୁସି ଲାଗିଲା। ଆଜ୍ଞା ସାର୍, ଟିକେ ଲାଇଟର ଅଭାବ ଯୋଗୁ ସମସ୍ତେ କଳା ଦେଖାଯାଉଛନ୍ତି। ଆପଣ ନହେଲେ କିନ୍ତୁ ସାର୍ ପୁରା ଗୋରା, ପିଓର ଗୋରା। ତ ସାର୍ କଣ କହିବି, କିଛି କହିବାକୁ ମାନେ ନାହିଁ। ଆଜ୍ଞା ସାର୍, ତ ହାପି ଟିଚର୍ସ ଡେ ସାର୍। ମାନେ ମୁଁ ଯାହା ହଉ ଆମେ
ମନେ ରଖିଲେ ବଡ଼ କଥା। ଏତେ ଦିନ ପରେ ତାଳ ସହିତ ଦୁବ ଘାସ ଆଉ ଆମ୍ବ ଗଛ ଆସିଛି, ବଡ଼ ଖୁସି।
ଓକେ, ତମର ମୁଁ ଆଣିବିନି, ବଟ୍ ସାଙ୍ଗର ଆଣିବି। ସାଙ୍ଗକୁ ମୁଁ ବୋଧେ ବାଦା ଦେଇଦେଇଛି, ବାଦା।
କଣ ଲଗେଇକି ଡାଇରେକ୍ଟ କେଞ୍ଚିବୁ ନା କଣ, ମୁଁ ଜାଣିପାରୁନି।
ଏଟା କେଞ୍ଚ ତା।
ଆରେ,
ତୁ କଣ ନୂଆ ମୁହଁ ଲଗାଉଛି? ହବନି ସେମିତି ବେ, ଲେଟ୍ ହବ।
କେମିତି ହେଲା?
ଏ ଯାଅ ଯାଅ ଯାଅ। ଯାଅ, ପଇସା ଉଠିଗଲା କିନ୍ତୁ ଏଇଟାର।
କରେଣ୍ଟ ଫ୍ଲୋ କରିବ ଆଉ।
ସାଇନ୍ସ ଷ୍ଟୁଡେଣ୍ଟ ତ, କରେଣ୍ଟ ଫ୍ଲୋ କଲା।
କଣ୍ଡକ୍ସନ, ଇଣ୍ଡକ୍ସନ। ପାୟଲ ବହୁତ ଦିନ ପରେ ଆସିଲି।
ଆମେ ଥୋଡ଼ି ନା କାଲି ଆସିଲୁ।
ଚାକୁଛି।
ଗାଇନା ଦୋଷ ଯାଇନି।
ଖାଇଦବ, ତାପରେ ପେଟରୁ ବାହାର କରି ତାପରେ ପାଟିରୁ।
ସାଙ୍ଗ, ଆରେ ସାଙ୍ଗକୁ ତ ଦିଅ, ଆରେ ସାଙ୍ଗକୁ ତ ଦିଅ।
ହଁ, ସେ ଚଳିବ।
ତାକୁ ଆସ ମାଗି।
ହୁଁ।
ଆସୁନା ଆସୁନା।
ଭଲ ଅଛି।
ସୁଯୋଗ ଚାବିଟା ଘର ଦେଇଛି କାଚ ବି ରାଜା କରୁଛୁ।
ମୋ ଭାଗ ବି ସାର୍ଙ୍କୁ ଖାଇଥିଲେ ଟିକେ ଅଧିକ କରିକି।
ଏଇଟା ଆମ ତରଫରୁ ଗୋଟେ ଛୋଟିଆ ଗିଫ୍ଟ।
ହଁ, ସେଲ୍ଫି ନବା, ଫଟୋ ଉଠେଇବା, ଚାଲ।
ITM, information technology management.
କାମ କରିଲେ କାନରେ ବାଜୁନଥିଲା।
ଓଡ଼ିଶାରେ ନାଇଁ, ଡିମାଣ୍ଡ ବାହାରେ।
ବାହାର ଅଛି ଯେ ସାର୍, ଆଗ ବାହାରକୁ ଯିବ।
ଆମେ ପଢିଲା ବେଳେ ଜାଣିଥିଲୁ।
ତାକୁ ଆଗ ପ୍ରଥମତଃ ଘରୁ ବାହାର କଲେ, ଏବେ ତାକୁ ଇଏ ଦୁନିଆ ବାହାର କଲେ।
ପଢିଲା ବେଳେ BSc, BBA, BCA, MCA.
ଏଇଟା BSc.
BSc IT ଯିବ।
ହଁ, BSc IT.
ଏଟା ସେଲ୍ଫ ଫାଇନାନ୍ସ କରୁଛୁ।
ସେ ବାହାରକୁ ଯିବି। ସେ ଫାଷ୍ଟ କହୁଥିଲା, କହିଲା ମୁଁ ଦଶମ ସରିଲେ କବାଡି ଖେଳିବି, ଇଆଡେ କ୍ରିକେଟ ଖେଳିବି, ଯୁଆଡେ ହେଲେ ଗୋଟେ ହେଇଯିବ ଆଉ, ହେଇଯିବ ଆଉ। ତାପରେ ଏବେ କହୁଛି ବାହାରକୁ ଯିବି ଆଉ।
ତାପରେ ସାର୍ ସିଧା କଥା ସୁରାଟ ଯିବ, ଦାଦନ ଖଟିବ।
କିଛି ନହେଲେ ଲୁଗା ଗୋଟେ ଆଣିଦେବେ। ତା ସ୍ତ୍ରୀ କହିବ, ଦେଖ ମୋ ଅଭାବ ନାହିଁ, ଲୁଗା ନାହିଁ।
ନହେଲେ ଗୋଟେ ବାପା ଗୋଟେ ମାର୍କେଟ ଗୋଟେ ପରିବା ଦୋକାନ ଗୋଟେ କରିଦେବେ।
ନାଇଁ, ସେଇଟା ନାଇଁ, ସେଇଟା ଥିଲେ ସେ ଏବେଠୁ ଷ୍ଟାର୍ଟ କରିସାରିଲେ।
ଶୀଘ୍ର ବଢିଯାଇଥାନ୍ତା, ପୁରା କୋଟିପତି, କିନ୍ତୁ ମାର୍କେଟ ଖାଇଯାଇଥାନ୍ତା।
ଟୋଟାଲ ମାର୍କେଟ ମନା।
ଟୋକ ଟୋପ ବାଲା। ଓକେ ସାର୍।
ବୁଲୁଛି।
ହଁ ସାର୍।
ସତରେ ଚାଲୁନଥିଲା।
ମୋ ହାତ ବାଜିଗଲା ସାର୍।
ଚାଲୁନଥିଲା, ବନ୍ଦ ହେଇ ପଡୁଥିଲା, ଏବେ ଚାଲିଯାଇଛି ବୋଲି।
ଚାଲି ଯାଇଛି, କିନ୍ତୁ ଆମେ ଆସିଲୁ ଚାଲିଗଲା।
ଦେଖ ତ ମୁହଁକୁ।
ତାପରେ ଲୋକ ପକେଇବ, ଆମେ ଖାଇବା।
ହଁ।
1, 2, 3, 4, 5, 6।
କଣ ପାଇଁ?
ଆଉ ତା ପକେଟା ମୁଁ ଖାଇବି।
1, 2।
ଡାଇଟରେ ଅଛୁ?
ବହୁତ ମିଠା ଖାଇଲାଣି ଆଜି ମୋ ପାଇଁ।
ଆରେ ତୁ ଡାଇଟରେ ଅଛୁ?
ଆମେ ଟିକେ ମିଶିକି ରହିବା।
ଡାଏଟ୍ ମେଣ୍ଟେନ୍।
ଫୁଲ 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 ମୋର।
ତ ଫାଇନାଲି ଆମର ଗୁରୁ ଦିବସଟା କେମିତି ଗଲା ଟିକେ କହିଦେବେ।
ଗୁରୁ ଦିବସଟା କେକ୍ ଆଣିଲୁ, କାଟିଲୁ, ସାର୍ କେକ୍ କାଟିଲେ, ତାପରେ ଚକୋଲେଟ୍ ଦେଲେ ଖାଇବାକୁ। ଚକୋଲେଟ୍ ଦେଲା ପରେ
ସବୁଠୁ ଭଲ ମୁମେଣ୍ଟ ଥିଲା ଚକୋଲେଟ୍ ଦେବାଟା।
ହଁ, ମତେ କିନ୍ତୁ ଦଉନଥିଲେ ସାର୍।
ପୁରା ଗାର୍ଡେନ ଗାର୍ଡେନ ହେଇଗଲା।
ତାପରେ
ଚକୋଲେଟଟା ଦେଇଛନ୍ତି, ଏଇଟା ଦେଖା ହେଇନି ନା ଭିଡିଓ। ହଁ।
ତାପରେ ଝିଅ ପିଲା ଆସିଥିଲେ, ତାଙ୍କ ସହ
ମଜା, ମାନେ ପୂର୍ବ ମେମୋରିଜ ତାଜା କରା ହଉଥିଲା ନା କଣ?
ଯାହା ସାଙ୍ଗେ ଜୀବନରେ କଥା ନଥିଲା ଏଇଟା ସବୁଠୁ ବେଷ୍ଟ।
ସେମାନଙ୍କ ସହ କଥା ହଉଥିଲା। ତ ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବେ।